ଚିକିତ୍ସାଧୀନ ଅବସ୍ଥାରେ ଦାଦନ ଶ୍ରମିକଙ୍କ ମୃତ୍ୟୁ, ଗାଁରେ ଶୋକର ଛାୟା। ବୁଗୁଡା, ୧୩/୭/୨୦୨୩ ଦିନ ମଜୁରିଆ ଭାବେ ଜମ୍ବୁଠାରେ କାର୍ଯ୍ୟ କରି ନିଜ ଗ୍ରାମକୁ ଫେରୁଥିବା ସମୟରେ ବୁଗୁଡା ବ୍ଳକ କରଚୁଲି ଗ୍ରାମର ଗୁଡିସାହିର କୈଳାସ ଚନ୍ଦ୍ର ଗୌଡଙ୍କୁ ଅନୁଗୁଳ ରେଲୱେ ଷ୍ଟେସନଠାରେ କିଛି ଦୁର୍ବୁତ ମାନେ ୨୮/୬/୨୦୨୩ ତାରିଖ ଦିନ ଟ୍ରେନ୍ ଭିତରେ ଝଗଡା କରିବା ସହିତ ଟଙ୍କା ପଇସା ଛଡାଇ ନେଇ ନିସ୍ତୁକ ମାଡ ମାରିଥିଲେ ଏବଂ ପରେ କୈଳାସଙ୍କ ଘରକୁ ଫୋନ କରି ଦୁର୍ବୃତ୍ତମାନେ ୨୫,୦୦୦ ଟଙ୍କା ମାଗିଥିଲେ, ଯାହାଫଳରେ ପରିବାର ଲୋକେ କୈଳାସଙ୍କୁ ଛାଡି ଦେବାକୁ ଅନୁରୋଧ କରିଥିଲେ। ହେଲେ ସେତିକିରେ ଦୁର୍ବୃତ୍ତମାନେ ରାଜି ହୋଇନଥିଲେ। ପରେ ସମସ୍ତ ଦୁର୍ବୃତ୍ତ ମିଶି କୈଳାସଙ୍କ ଦୁଇ ଗୋଡ଼ ହାତକୁ ବାନ୍ଧି କରି ଟ୍ରେନ୍ ଲାଇନକୁ ଫୋପାଡ଼ି ଦେଇଥିଲେ। ଫଳରେ କୈଳାସଙ୍କ ଦୁଇ ଗୋଡ଼ ଟ୍ରେନରେ କଟି ଯାଇଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ କୈଳାସଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। ଖବର ପାଇ ପରିବାର ଲୋକେ ପହଞ୍ଚି ତାଙ୍କର ଉତ୍ତମ ଚିକିତ୍ସା ନିମନ୍ତେ କଟକ ମେଡିକାଲରେ ଭର୍ତ୍ତି କରାଇଥିଲେ। ତାଙ୍କର ଅବସ୍ଥା ଗୁରୁତର ଥିଲା, ଯାହାଫଳରେ ଦୀର୍ଘ ୧୬ ଦିନ ଚିକିତ୍ସା ହେବା ପରେ ତାଙ୍କର ଆଜି ସକାଳ ସମୟରେ କଟକ ବଡ଼ ମେଡିକାଲରେ ମୃତ୍ୟୁ ଘଟିଛି। କୈଳାସଙ୍କ ମରଶରୀର ଗାଁରେ ପହଞ୍ଚିବା ପରେ ଏକ ଶୋକର ଛାୟା ଖେଳିଯାଇଥିଲା। ଶୋକାକୁଳ ପରିବେଶ ମଧ୍ୟରେ କରଚୁଲି ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ଜଣାପଡ଼ିଛି।